ଓମ୍ ଶାନ୍ତି। ଆଜି ହେଉଛି 27 ଅକ୍ଟୋବର 2021ର ସାକାର ମହାବାକ୍ୟ। ଆଜି ବାବା ଆମକୁ ବହୁତ ସୁନ୍ଦର କଥା କହିଛନ୍ତି। ବାବା କହୁଛନ୍ତି ଯେ ପିଲାମାନେ, କୌଣସି ବି ପ୍ରକାର ହଲଚଲରେ ଆମେ ଭାଙ୍ଗି ପଡ଼ିବାର ନାହିଁ। ତା ପରିବର୍ତ୍ତେ ଆମେ ବିଶାଳ ବୁଦ୍ଧି, ବିଶାଳ ହୃଦୟବାନ ହେବା। ଆଜି ବାବା ପୁଣି କହୁଛନ୍ତି ଯେ ସନ୍ତାନମାନେ, ଦୁନିଆରେ ଅନେକ ପ୍ରକାର ତନ୍ତ୍ର ମନ୍ତ୍ର ବିଦ୍ୟା କରୁଛନ୍ତି, କିନ୍ତୁ ତୁମେ ଶ୍ରୀମତ ଦ୍ୱାରା, ସଂକଳ୍ପ ଦ୍ୱାରା ସବୁକିଛି ସିଦ୍ଧି ପ୍ରାପ୍ତ କରିପାରିବ। ତାହେଲେ ଯାଇ ତୁମେ ଗାୟନ ଯୋଗ୍ୟ ବନିପାରିବ। ଗାୟନ ପୂଜନ ଯୋଗ୍ୟ ବନିବା ପାଇଁ ହେଲେ ଆମେ ଶ୍ରୀମତରେ ଚାଲିବା ନିହାତି ଜରୁରୀ। ପୁଣି ବାବା କହୁଛନ୍ତି, ଜ୍ଞାନକୁ ବୁଝାଇ ସାରିବା ପରେ ତୀବ୍ର ପୁରୁଷାର୍ଥ କର ଏବଂ ତୀବ୍ର ପୁରୁଷାର୍ଥ କରି ସ୍ୱତଃପ୍ରଧାନ ହେବାକୁ ପଡ଼ିବ। ୟାଦର ଚାର୍ଟ ରଖିବାକୁ ପଡ଼ିବ। ମୁଁ କେତେ ସମୟ ବାବାଙ୍କୁ ୟାଦ କଲି, ତାର ଚାର୍ଟ ଆମେ ରଖିବା। ତାହେଲେ ଆମର ୟାଦର ବୃଦ୍ଧି ହେବ, ପୁରୁଷାର୍ଥର ବୃଦ୍ଧି ହେବ। ଏବେ ବ୍ୟକ୍ତି, ବସ୍ତୁ, ବୈଭବ କୌଣସି ଆଡ଼େ ବି ଆମର ବୁଦ୍ଧି ଯିବାର ଉଚିତ ନୁହେଁ। ଆମେ ଯାହା କିଛି ବି କରୁଛୁ, ସେଇଟା ଶ୍ରୀମତ ପ୍ରମାଣରେ ହିଁ କରିବା ଉଚିତ। ପୁଣି ବାବା କହୁଛନ୍ତି ଯେ ପିଲାମାନେ, ଯେତେବେଳେ ଆମେ କଥାବାର୍ତ୍ତା ହେଉଛୁ, କଥାବାର୍ତ୍ତା ହେଲା ବେଳେ ବି ମଧ୍ୟ କମ୍ କଥା ହୋଇ ଧୀର ସ୍ଥିରରେ କହି ଯୁକ୍ତିଯୁକ୍ତ କଥାବାର୍ତ୍ତା ହେବା। ଯୋଗୀର ଲକ୍ଷଣ ହେଉଛି ସେୟା। ପୁଣି ବାବା କହୁଛନ୍ତି ଆଜି ଯେ ସତ୍ୟଯୁଗର ରାଜଧାନୀ କେଉଁ ଆଧାରରେ ସ୍ଥାପନ ହେଉଛି? ଏହି ସଙ୍ଗମ ଯୁଗରେ ଆମେ ଯେଉଁ ପାଠ ପଢ଼ୁଛେ, ଏହି ପାଠ ପଢ଼ା ଦ୍ୱାରା ହିଁ ଆମେ ସତ୍ୟଯୁଗରେ ରାଜପଦ ପାଇପାରିବା। ସେଥିପାଇଁ ବାବା କହୁଛନ୍ତି ଯେ ଆମେ ଯେଉଁ ପାଠ ପଢ଼ୁଛେ, ପରମପିତା ପରମାତ୍ମା ଆସି ଆମକୁ ଶିକ୍ଷା ଦେଉଛନ୍ତି, ତାର ଉପରେ ଆମେ ବହୁତ ଧ୍ୟାନ ଦେବା ଉଚିତ। ଆସନ୍ତୁ ବିସ୍ତାରରେ ଆଜି ଆମେ ଶୁଣିବା ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ନିଜେ ଶିକ୍ଷା ଗ୍ରହଣ କରିବା ସହିତ ଶିକ୍ଷକ ହୋଇ ଅନ୍ୟମାନଙ୍କୁ ମଧ୍ୟ ଶିଖାଇବାକୁ ହେବ। ଏହି ପାଠପଢ଼ା ଏହି ଅନ୍ତିମ ଜନ୍ମ ପାଇଁ ହିଁ ଉଦ୍ଦିଷ୍ଟ। ସେଥିପାଇଁ ଭଲ ଭାବରେ ପାଠ ପଢ଼ ଏବଂ ପଢ଼ାଅ। ଆଜିର ପ୍ରଶ୍ନ ହେଲା, ସତ୍ୟ ଯୁଗର ରାଜଧାନୀ କେଉଁ ଆଧାରରେ ସ୍ଥାପନା ହେଉଛି? ବାବାଙ୍କ ଉତ୍ତର ହେଲା, ସଙ୍ଗମ ଯୁଗର ପାଠପଢ଼ା ଆଧାରରେ। ଯେଉଁମାନେ ଭଲ ଭାବରେ ପାଠ ପଢ଼ୁଛନ୍ତି ବା ଯେଉଁମାନଙ୍କ ଉପରେ ବୃହସ୍ପତି ଦଶା ଚାଲିଛି, ସେହିମାନେ ହିଁ ସୂର୍ଯ୍ୟବଂଶୀ କୂଳରେ ଆସିବେ। ଯେଉଁମାନେ ପାଠ ପଢ଼ୁନାହାନ୍ତି, ସେବା କରୁନାହାନ୍ତି, ସେମାନଙ୍କ ଉପରେ ବୁଧର ଦଶା ଚଳିଥାଏ। ସେମାନେ ଯେପରି ବୁଦ୍ଧୁ ଅର୍ଥାତ୍ ନିର୍ବୋଧ ଅଟନ୍ତି, ସେମାନେ ପ୍ରଜାରେ ଆସିଯାଆନ୍ତି। ତେବେ ଉଚ୍ଚ ଶ୍ରେଣୀର ପ୍ରଜା, ଚାକର ବାକର ଆଦି ସବୁକିଛି ଏହି ସମୟର ପାଠପଢ଼ା ଆଧାରରେ ହିଁ ହୋଇଥାଏ। ଓମ୍ ଶାନ୍ତି। ରୁହାନି ପିଲାମାନଙ୍କ ପ୍ରତି ଅଥବା ଆତ୍ମାମାନଙ୍କ ପ୍ରତି ରୁହାନି ବାବା ଅର୍ଥାତ୍ ପରମାତ୍ମା ବସି ବୁଝାଉଛନ୍ତି। ରୁହାନି ପିତାଙ୍କୁ ପରମାତ୍ମା କୁହାଯାଉଛି। ସବୁ ଆତ୍ମାମାନଙ୍କର ପିତା ଏକମାତ୍ର ପରମପିତା ପରମାତ୍ମା ଅଟନ୍ତି। ସିଏ ବ୍ରହ୍ମାଙ୍କ ଶରୀର ଦ୍ୱାରା ବୁଝାଉଛନ୍ତି। ଭକ୍ତି ମାର୍ଗରେ ମନୁଷ୍ୟମାନେ ତ୍ରିମୂର୍ତ୍ତି ବ୍ରହ୍ମା କହିଥାନ୍ତି। ଏବେ ତୁମେ ବ୍ରାହ୍ମଣମାନେ ଏହିପରି କହିବ ନାହିଁ। ତୁମେ ତ କହୁଛ ତ୍ରିମୂର୍ତ୍ତି ଶିବ, ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ରଚୟିତା ଶିବ। ତ୍ରିମୂର୍ତ୍ତି ବ୍ରହ୍ମାଙ୍କର କୌଣସି ଅର୍ଥ ବାହାରୁ ନାହିଁ। ଏହି ତିନି ଜଣ ଦେବତାଙ୍କର ରଚୟିତା ହେଉଛନ୍ତି ହିଁ ଶିବ। ସେଥିପାଇଁ ତ୍ରିମୂର୍ତ୍ତି ଶିବ କୁହାଯାଉଛି। ଜଣେ ରଚୟିତା, ବାକି ସମସ୍ତେ ହେଉଛନ୍ତି ରଚନା। ବେହଦର ବାବା ଜଣେ ହିଁ ଅଟନ୍ତି। ପ୍ରତ୍ୟେକଙ୍କର ନିଜ ନିଜର ଲୌକିକ ପିତା ଅଛନ୍ତି। ଏହି ସମୟରେ ତ ସମସ୍ତେ ଶିବ ବାବାଙ୍କର ସନ୍ତାନ ହୋଇଛନ୍ତି। ପିଲାମାନେ ଜାଣିଛନ୍ତି, ଆମେ ଆତ୍ମାମାନେ 84 ଜନ୍ମର ଚକ୍ର ଲଗାଉଛୁ। ତେବେ 84 ଜଣ ଲୌକିକ ପିତା ହେଉଛନ୍ତି। ସତ୍ୟ ଯୁଗରେ ମଧ୍ୟ ମାତା ପିତା କୌଣସି ବେହଦର ବର୍ଷା ଦେଇନଥାନ୍ତି। ସତ୍ୟଯୁଗ ପାଇଁ ବେହଦର ବର୍ଷା ତ ଏବେ ତୁମକୁ ମିଳୁଛି। ସେଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ ରହିବ ଏବଂ ଅନ୍ୟ ଯିଏ ବି ରାଜାମାନେ ଥିବେ, ତାଙ୍କ ପିଲାମାନଙ୍କୁ ନିଜ ପିତାର ସମ୍ପତ୍ତି ମିଳିବ। ତଥାପି ମଧ୍ୟ ସେଠାରେ ବହୁତ ସୁଖ ଅଛି। ଏହି ସମୟରେ ତୁମକୁ ବେହଦର ବାବା ବେହଦ ବିଶ୍ୱର ମାଲିକ କରୁଛନ୍ତି। 21 ଜନ୍ମ ପାଇଁ ସର୍ବଦା ସୁଖର ବର୍ଷା ମିଳିଥାଏ। ସେଠାରେ ଦୁଃଖର ଚିହ୍ନ ବର୍ଣ୍ଣ ରହିବ ନାହିଁ। ବାମ ମାର୍ଗ ଆରମ୍ଭ ହେବା ଦ୍ୱାରା ହିଁ ଦୁଃଖ ଆରମ୍ଭ ହୋଇଯାଇଥାଏ। ଯିଏ ବି ଆସୁଛନ୍ତି, ତାଙ୍କୁ ଏହି କଥା ବୁଝେଇବାକୁ ହେବ ଯେ ତୁମର ଦୁଇ ଜଣ ପିତା ଅଛନ୍ତି। 84 ଜନ୍ମରେ ତ ହଦର 84 ପିତା ମିଳିଥାନ୍ତି, ବେହଦର ବାବା ତ ଜଣେ ଅଟନ୍ତି। ଏବେ ପିଲାମାନଙ୍କ ବୁଦ୍ଧିରେ ଏକଥା ମଧ୍ୟ ରହିଛି ଯେ ମୂଲବତନ କ'ଣ? ଚିତ୍ରରେ ଯେଉଁ ମୂଲବତନ ଦେଖାଉଛ, ତାହାର ଚିତ୍ର ମଧ୍ୟ ବଡ଼ ହେବା ଦରକାର। ସେଥିରେ ଛୋଟ ଛୋଟ ଆତ୍ମାମାନେ ତାରକା ସଦୃଶ ଦେଖାଯାଆନ୍ତି। ଏହି ଚିତ୍ର ବଡ଼ ହେଉ, ସେଥିରେ ଛୋଟ ଛୋଟ ଆତ୍ମାମାନେ ତାରକା ସଦୃଶ ଚମକୁଥାନ୍ତୁ। ଯେପରି ଆଗରୁ ତୁମେମାନେ ଜୁଳୁଜୁଳିଆ ପୋକର ହାର ତିଆରି କରୁଥିଲ, ସେହିପରି ଏହି ମୂଲବତନରେ ମଧ୍ୟ ତିଆରି କରିବା ଦରକାର। ଯଦି ପ୍ରୋଜେକ୍ଟର ଶୋ ଦେଖାଉଛନ୍ତି, ତେବେ ସେଥିରେ ମଧ୍ୟ ମୂଲବତନର ଚିତ୍ର ଏହିଭଳି ଦେଖାଇବା ଦରକାର। ବୃକ୍ଷ ବଡ଼ ହୋଇଥିଲେ ସ୍ପଷ୍ଟ ଭାବେ ଦେଖାଯିବ ଯେ ଆମେ ଆତ୍ମାମାନେ ସେଠାରେ ରହିଥାଉ। ଏହାଦ୍ୱାରା ପିଲାମାନଙ୍କୁ ବୁଝେଇବାରେ ମଧ୍ୟ ସହଜ ହେବ। ଇଏ ହେଉଛନ୍ତି ବେହଦର ବାବା, ଯିଏ ବ୍ରହ୍ମାଙ୍କ ଦ୍ୱାରା ଦେବୀ ସମ୍ପ୍ରଦାୟ ସ୍ଥାପନା କରୁଛନ୍ତି। ତୁମେ ଏବେ ବ୍ରାହ୍ମଣ ଅଟ, ପୁଣି ଦେବୀ ଗୁଣଯୁକ୍ତ ଦେବତା ହେବ। ଏବେ ସମସ୍ତଙ୍କ ପାଖରେ ଆସୁରୀ ଗୁଣ ଅଛି, ତାକୁ ଆସୁରୀ ଅବଗୁଣ କହିବା। ବାମ ମାର୍ଗରୁ ଦୁଃଖ ଆରମ୍ଭ ହୋଇଥାଏ। ଏହିପରି ନୁହେଁ ଯେ ରଜୋପ୍ରଧାନ ହେବା ଦ୍ୱାରା ତୁରନ୍ତ ଦୁଃଖୀ ହେଉଛନ୍ତି। ନା, ଅଳ୍ପ ଅଳ୍ପ କଳା କମ୍ ହୋଇଯାଇଥାଏ। ମୁଖ୍ୟ ଚିତ୍ର ହେଉଛି ତ୍ରିମୂର୍ତ୍ତି ସୃଷ୍ଟିଚକ୍ର, ନର୍କ ଓ ସ୍ୱର୍ଗ ଦୁନିଆର ଚିତ୍ର। ଏହି କଥା ପ୍ରଥମେ ବୁଝାଇବା ବହୁତ ଜରୁରୀ ଅଟେ। ବୃକ୍ଷର ଚିତ୍ରରେ ମଧ୍ୟ ଅଧା ଅଧା କଳ୍ପର ମାପ ସଠିକ୍ ରୂପେ ରହିଛି। ଚିତ୍ର ସଠିକ୍ ହେବା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଏହି ଜ୍ଞାନ ବାବାଙ୍କ ବ୍ୟତୀତ ଆଉ କେହି ବୁଝାଇ ପାରିବେ ନାହିଁ। ଠିକ୍ ରୂପେ ବୁଝାଇବା ପାଇଁ ତ୍ରିମୂର୍ତ୍ତିର ଚିତ୍ର ନିଶ୍ଚିତ ଆବଶ୍ୟକ। ଇଏ ହେଉଛନ୍ତି ନିରାକାର ବେହଦର ପିତା, ଯାହାଙ୍କୁ ସମସ୍ତେ ୟାଦ କରୁଛନ୍ତି। ଆତ୍ମା ଜାଣିଛି ଯେ ସିଏ ଆମର ବେହଦର ପିତା ଅଟନ୍ତି। ତାଙ୍କୁ ଦୁଃଖରେ ସମସ୍ତେ ୟାଦ କରିଥାନ୍ତି। ସତ୍ୟଯୁଗରେ ୟାଦ କରିବାର ଆବଶ୍ୟକତା ହିଁ ନାହିଁ। ତାହା ତ ଅଟେ ହିଁ ସୁଖଧାମ। ଦେବତାମାନେ ହିଁ ପୁନର୍ଜନ୍ମ ନେଇ ଆସୁଛନ୍ତି, ଏ କଥା ମଧ୍ୟ କେହି ଜାଣିନାହାନ୍ତି। ତୁମେମାନେ ଜାଣିଛ ସତ୍ୱ ପ୍ରଧାନରୁ ଆମେ କିପରି ସତ୍ୱ ରଜ ତମରେ ଆସୁଛୁ। ଆତ୍ମାରେ ଖାଦ ପଡ଼ି ଚାଲିଛି। ତୁମର ଆତ୍ମା ଜାଣିଛି ଯେ ମୋତେ 84 ଜନ୍ମର ଅଭିନୟ କରିବାକୁ ହେବ। ଏହା ସଠିକ୍ ଭାବରେ ଆମର ଆତ୍ମାରେ ନିର୍ଦ୍ଧାରିତ ହୋଇ ରହିଛି। କେତେ ଛୋଟ ଆତ୍ମାରେ ସମସ୍ତ ପାଠ ନିର୍ଦ୍ଧାରିତ ହୋଇ ରହିଛି। ଏହା ହେଉଛି ଗୁପ୍ତ ବୁଝିବାର କଥା। କୌଣସି ବି ମନୁଷ୍ୟ, ସନ୍ନ୍ୟାସୀ, ଉଦାସୀ ଆଦିଙ୍କ ବୁଦ୍ଧିରେ ଏହି କଥା ଆସିବ ନାହିଁ। ଯଦିଓ ନାଟକ ବୋଲି କହୁଛନ୍ତି, କିନ୍ତୁ ନାଟକକୁ ଡ୍ରାମା କୁହାଯାଏ ନାହିଁ। ଏହା ଡ୍ରାମା ଅଟେ। ଡ୍ରାମା, ବାଇସ୍କୋପ ଆଦି ଆଗରୁ ନଥିଲା। ପ୍ରଥମେ ମୁଭି ନିର୍ବାକ ଚଳଚ୍ଚିତ୍ର ଥିଲା। ଏବେ ଟକି ଅର୍ଥାତ୍ ବାଣୀଚିତ୍ର ହୋଇଛି। ଆମେ ଆତ୍ମାମାନେ ମଧ୍ୟ ସାଇଲେନ୍ସରୁ ପୁଣି ବାଣୀର ଦୁନିଆକୁ ଆସୁଛୁ। ବାଣୀର ଦୁନିଆରୁ ସୂକ୍ଷ୍ମ ବତନକୁ ଯାଇ ପରେ ସାଇଲେନ୍ସକୁ ଯାଉଛୁ। ସେଥିପାଇଁ ତୁମମାନଙ୍କୁ ଶିଖାଯାଉଛି ଯେ ଅଧିକ କଥାବାର୍ତ୍ତା କର ନାହିଁ। ରାଜକୀୟ ମନୁଷ୍ୟମାନେ ବହୁତ ଧୀରେ କଥା ହୋଇଥାନ୍ତି। ତୁମକୁ ସୂକ୍ଷ୍ମବତନକୁ ଯିବାକୁ ହେବ। ସୂକ୍ଷ୍ମବତନ ଜ୍ଞାନ ଏବେ ବାବା ବୁଝାଉଛନ୍ତି। ଏହା ହେଉଛି ଟକି ଦୁନିଆ, ତାହା ହେଉଛି ମୁଭି। ସେଠାରେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା ଚାଲିଥାଏ। ସେଠି ଧଳା ଲାଇଟ୍ର ରୂପ ରହିଛି, କୌଣସି ଶବ୍ଦ ନାହିଁ। ସେଠାକାର ସଂକଳ୍ପର ଭାଷା ପରସ୍ପର ବୁଝି ଯାଇଥାନ୍ତି। ତେବେ ଏବେ ତୁମକୁ ଯିବାକୁ ହେବ।
ସାଇଲେନ୍ସକୁ ଭାୟା ମୁଭି ଦେଇ। ବାବା କହୁଛନ୍ତି, ମୋତେ ପ୍ରଥମେ ପ୍ରଥମେ ସୂକ୍ଷ୍ମ ସୃଷ୍ଟି ରଚନା କରିବାକୁ ପଡ଼ୁଛି, ପଛରେ ସ୍ଥୂଳ। ଗାୟନ ମଧ୍ୟ କରାଯାଏ, ମୂଳ ବତନ, ସୂକ୍ଷ୍ମ ବତନ, ସ୍ଥୂଳ ବତନ। ମନୁଷ୍ୟମାନଙ୍କୁ ଏହି କଥା ମଧ୍ୟ ଜଣା ନାହିଁ ଯେ ବ୍ରହ୍ମା, ବିଷ୍ଣୁ, ଶଙ୍କର ସୂକ୍ଷ୍ମ ବତନବାସୀ ଅଟନ୍ତି। ସେଠାରେ କୌଣସି ଦୁନିଆ ନାହିଁ, କେବଳ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ଦେଖିବାକୁ ମିଳିଥାଏ। ବିଷ୍ଣୁଙ୍କୁ ଚାରି ଭୁଜାଧାରୀ ଦେଖୁଛ। ଏଥିରୁ ସିଦ୍ଧ ହେଉଛି ଏହା ପ୍ରବୃତ୍ତି ମାର୍ଗ ଅଟେ। ସନ୍ନ୍ୟାସୀମାନଙ୍କର ହେଉଛି ନିବୃତ୍ତି ମାର୍ଗ। ଏହା ମଧ୍ୟ ଡ୍ରାମା ଅଟେ, ଯାହାର ବର୍ଣ୍ଣନା କରି ବାବା ବୁଝାଉଛନ୍ତି। ମୁଖ୍ୟ କଥା ତ ବାବା କହୁଛନ୍ତି ମନ୍ମନା ଭବ, ବାକି ସବୁ ବିସ୍ତାରରେ ରହିଛି, ତାକୁ ବୁଝିବାର ସମୟ ଲାଗିଥାଏ। ସଂକ୍ଷିପ୍ତରେ ବୀଜ ଏବଂ ବୃକ୍ଷର କଥା ରହିଛି। ବୀଜକୁ ଦେଖିବା ଦ୍ୱାରା ସାରା ବୃକ୍ଷ ବୁଦ୍ଧିରେ ଆସିଯାଉଛି। ବାବା ବୀଜ ରୂପ ଅଟନ୍ତି। ତାଙ୍କ ପାଖରେ ଏହି ବୃକ୍ଷର ଏବଂ ସୃଷ୍ଟିଚକ୍ରର ସମସ୍ତ ଜ୍ଞାନ ରହିଛି। ବୁଝାଇବା ପାଇଁ ପୁଣି ସୃଷ୍ଟିଚକ୍ର ରହିଛି, କଳ୍ପବୃକ୍ଷ ଅଲଗା ରହିଛି। କଳ୍ପବୃକ୍ଷରେ ଏହି ସବୁ ଚିତ୍ର ଦିଆଯାଇଛି। ଫଳରେ ଯେକୌଣସି ଧର୍ମର ଲୋକ ଦେଖିଲେ ସେମାନେ ବୁଝିପାରିବେ। ଆମେ ସ୍ୱର୍ଗକୁ ତ ଯାଇପାରିବୁ ନାହିଁ। ଭାରତ ଯେବେ ପ୍ରାଚୀନ ଥିଲା, ତେବେ କେବଳ ଦେବୀ ଦେବତାମାନେ ହିଁ ଥିଲେ। ବାକି ସବୁ ଆତ୍ମାମାନେ ଶାନ୍ତିଧାମରେ ରହିଥାନ୍ତି। ତୁମେମାନେ ବୀଜ ଏବଂ ବୃକ୍ଷ ଉଭୟକୁ ଜାଣିଛ। ବୀଜ ଉପରେ ରହିଛି, ଯାହାକୁ ବୃକ୍ଷପତି କହୁଛନ୍ତି। ଏବେ ତୁମେ ବାବାଙ୍କର ହୋଇଥିବାରୁ ତୁମ ଉପରେ ବୃହସ୍ପତିର ଦଶା ରହିଛି। ଯେଉଁମାନେ ବାବାଙ୍କର ହେଉଛନ୍ତି, ତାଙ୍କ ଉପରେ ବୃହସ୍ପତିର ଦଶା ରହିଛି ବୋଲି କହିବା। ପୁଣି ଶୁକ୍ରର ଦଶା, ବୁଧର ଦଶା ହେଉଛି। ବୃହସ୍ପତିର ଦଶାବାଲା ସୂର୍ଯ୍ୟବଂଶୀ ହୋଇଥାନ୍ତି। ବୁଧର ଦଶାବାଲା ପ୍ରଜାରେ ଆସିବେ, ସେମାନେ ସେବା କରିପାରିବେ ନାହିଁ। ଯଦି ବାବାଙ୍କୁ ୟାଦ କରିପାରୁନାହାନ୍ତି, ତେବେ ବୁଦ୍ଧୁ ହେଲେ। ଏଠାରେ ମଧ୍ୟ କ୍ରମ ଅନୁସାରେ ବୁଦ୍ଧୁ ହୋଇଥାନ୍ତି। କେହି ଉଚ୍ଚ ସ୍ତରର ପ୍ରଜା, କେହି କମ୍ ସ୍ତରର ପ୍ରଜା ହୋଇଥାନ୍ତି। କେଉଁଠି ସାହୁକାର ପ୍ରଜା, ପୁଣି କେଉଁଠି ତାଙ୍କର ମଧ୍ୟ ଚାକର ବାକର ହେବେ। ପାଠପଢ଼ା ଉପରେ ହିଁ ସମସ୍ତ ଆଧାର ରହିଛି। ପାଠପଢ଼ା ମଧ୍ୟ ସତୋଗୁଣୀ, ରଜୋଗୁଣୀ, ତମୋଗୁଣୀ ହୋଇଥାଏ। ଏବେ ରାଜଧାନୀ ସ୍ଥାପନ ହେଉଛି। ଯେଉଁମାନେ ହୁସିଆର ଅଟନ୍ତି, ସେମାନେ ବାବାଙ୍କର ୟାଦରେ ମଧ୍ୟ ରହିଥାନ୍ତି। ସାରା ବୃକ୍ଷ ତାଙ୍କ ବୁଦ୍ଧିରେ ରହିଥାଏ। ପାଠପଢ଼ା ଦ୍ୱାରା ହିଁ ଟିଚର, ବାରିଷ୍ଟର ହୋଇଥାନ୍ତି। ଟିଚର ପୁଣି ଅନ୍ୟମାନଙ୍କୁ ମଧ୍ୟ ପାଠ ପଢ଼ାଇଥାନ୍ତି। ପାଠ ତ ସମସ୍ତେ ପଢ଼ିଥାନ୍ତି। ପାଠ ଏକ ପ୍ରକାରର ଅଟେ। କେହି ତ ପଢ଼ି ଉଚ୍ଚକୁ ଚାଲି ଯାଇଛନ୍ତି, କେହି ପୁଣି ସେହିଠାରେ ହିଁ ଶିକ୍ଷକ ହୋଇଯାଉଛନ୍ତି। ଯାହା ଶିଖିଛନ୍ତି ତାହା ଅନ୍ୟକୁ ପଢ଼ାଉଛନ୍ତି। ଏବେ ତୁମେ ମଧ୍ୟ ପଢ଼ୁଛ। କେହି ତ ପଢ଼ି ପଢ଼ି ଶିକ୍ଷକ ହୋଇଯାଉଛନ୍ତି। ନିଜେ କହୁଛନ୍ତି, ଶିକ୍ଷକଙ୍କର କାମ ହେଲା ନିଜ ସମାନ ଟିଚର କରିବା। ଯଦି ଶିକ୍ଷକ ନ ହେବ, ତେବେ ଅନ୍ୟମାନଙ୍କର କଲ୍ୟାଣ କିପରି କରିବା? ସମୟ କମ୍ ଅଛି, ବିନାଶ ହେବା ପର୍ଯ୍ୟନ୍ତ ଶିଖୁଥାଅ। ତାପରେ ତ ଶିଖିବା ବନ୍ଦ ହୋଇଯିବ। ପୁଣି ବାବା 5000 ବର୍ଷ ପରେ ଆସି ଶିଖେଇବେ। ଏହି ପାଠପଢ଼ା କୋଟି କୋଟି ବର୍ଷ ଚାଲିବ ନାହିଁ। ଏହା ହେଉଛି ଏହି ଅନ୍ତିମ ଜନ୍ମ ପାଇଁ ପାଠପଢ଼ା। ପାଠ ପଢ଼ି ପୁଣି ପଢ଼ାଇବାକୁ ହେବ। ସମସ୍ତେ ତ ଟିଚର ହୋଇପାରିବେ ନାହିଁ। ଯଦି ସମସ୍ତେ ଟିଚର ହୋଇଯିବେ, ତେବେ ପୁଣି ତ ବହୁତ ଉଚ୍ଚ ପଦ ପାଇବେ। କ୍ରମାନୁସାରେ ତ ହେବେ ନା। ପ୍ରଥମେ କାହାକୁ ବି ଦୁଇ ଜଣ ପିତାଙ୍କର ପରିଚୟ ଦିଅ। ଚିତ୍ର ରହିବା ଦ୍ୱାରା ଭଲ ଭାବରେ ବୁଝିପାରିବେ। ତ୍ରିମୂର୍ତ୍ତିର ଚିତ୍ର ତ ନିଶ୍ଚିତ ସାଥିରେ ରହିବା ଦରକାର। ଇଏ ଶିବ ବାବା, ଇଏ ପ୍ରଜାପିତା ବ୍ରହ୍ମା, ସିଏ ସମସ୍ତଙ୍କର ଆଦି ପିତା ଅଟନ୍ତି। ତେବେ ନିଶ୍ଚିତ ପ୍ରଥମେ ଆସିଥିବେ ନା। ସବୁଠାରୁ ଆଗରେ ଅଛନ୍ତି ବ୍ରହ୍ମା, ସିଏ ଏବେ ରଚନା କରୁଛନ୍ତି। ଏବେ ତୁମେ ବ୍ରାହ୍ମଣ ହୋଇଛ, ପୁଣି ବ୍ରାହ୍ମଣମାନେ ହିଁ ଦେବତା ହେବେ। ବ୍ରାହ୍ମଣମାନଙ୍କର ବୃକ୍ଷ ଛୋଟ ହୋଇଥାଏ। ଦେବତାମାନେ ମଧ୍ୟ କମ୍ କମ୍ ସଂଖ୍ୟାରେ ଥାନ୍ତି, ପୁଣି ପରେ ବୃଦ୍ଧିକୁ ପାଇଥାନ୍ତି। ଏହା ତୁମର ନୂଆ ବୃକ୍ଷ ସ୍ଥାପନା ହେଉଛି। ଅନ୍ୟ ଧର୍ମର ଆତ୍ମାମାନେ ତ ଉପରୁ ଆସୁଛନ୍ତି ଅଭିନୟ କରିବା ପାଇଁ। ସେମାନଙ୍କର ପତିତ ହେବାର କଥା ନାହିଁ।
ସେଠାରେ ତ ତୁମର ନୂଆ ବୃକ୍ଷ ସ୍ଥାପନ ହେଉଛି। ମାୟା ମଧ୍ୟ ସମ୍ମୁଖରେ ଅଛି। ତୁମକୁ ତମ ପ୍ରଧାନରୁ ସ୍ୱତଃ ପ୍ରଧାନ ହେବାକୁ ହିଁ ପଡ଼ିବ। ତୁମକୁ ପରିବର୍ତ୍ତନ ହେବାକୁ ପଡ଼ିବ, କାହିଁକି ନା ଦୁନିଆ ବଦଳୁଛି, ସେଥିପାଇଁ ପରିଶ୍ରମ ହେଉଛି। ଦେବୀ ଦେବତା ଧର୍ମ ଏହି ସଙ୍ଗମ ଯୁଗରେ ସ୍ଥାପନା ହୋଇଥାଏ। ଏ କଥା ମଧ୍ୟ କହୁଛ ଯେ ସତ୍ୟଯୁଗ କେତେ ବର୍ଷର ଅଟେ? ସତ୍ୟଯୁଗରୁ ପୁଣି କଳିଯୁଗ କିପରି ହେଉଛି? କଳିଯୁଗରେ ତମ ପ୍ରଧାନ ତ ହେବାକୁ ହିଁ ପଡ଼ିବ। ତମ ପ୍ରଧାନ ହେଲେ ତେବେ ତ ପୁଣି ସ୍ୱତଃ ପ୍ରଧାନ ହେବେ। ତୁମେମାନେ ସ୍ୱତଃ ପ୍ରଧାନ ଥିଲ, ପୁଣି ତୁମ ଆତ୍ମାରେ ଖାଦ ପଡ଼ି ଚାଲିଲା। ଏବେ କୌଣସି ନୂଆ ଆତ୍ମା 2-3 ଜନ୍ମ ନେଉଛନ୍ତି, ତେବେ ମଧ୍ୟ ତୁରନ୍ତ ତାଙ୍କ ଆତ୍ମାରେ ଖାଦ ପଡ଼ିଯାଉଛି। ସେହି ଜନ୍ମରେ ହିଁ ସୁଖ ପୁଣି ଦୁଃଖ ଭୋଗୁଛନ୍ତି। କାହାର ଗୋଟିଏ ଜନ୍ମ ମଧ୍ୟ ହୋଇଥାଏ। ଯେବେ ପରମଧାମରୁ ଆତ୍ମାମାନଙ୍କର ଆସିବା ବନ୍ଦ ହୋଇଯିବ, ତେବେ ବିନାଶ ହେବ। ପୁଣି ସବୁ ଆତ୍ମାମାନଙ୍କୁ ଘରକୁ ଯିବାକୁ ହେବ। ପାପ ଆତ୍ମା ଏବଂ ପୁଣ୍ୟ ଆତ୍ମାମାନେ ଏକତ୍ର ଘରକୁ ଯିବେ। ପୁଣି ପୁଣ୍ୟ ଆତ୍ମାମାନେ ତଳକୁ ଓହ୍ଲାଇବେ। ସଙ୍ଗମ ଯୁଗରେ ସମସ୍ତ ବଦଳି ହୋଇଥାନ୍ତି। ତେବେ ପିଲାମାନଙ୍କୁ ସାରା ଡ୍ରାମା ବୁଦ୍ଧିରେ ରଖିବାକୁ ହେବ। ବାବାଙ୍କ ପାଖରେ ଏହିସବୁ ଜ୍ଞାନ ଅଛି ନା? କହୁଛନ୍ତି, ମୁଁ ଆସି ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ସମସ୍ତ ରହସ୍ୟ ବୁଝାଉଛି। ମୁଁ ଭକ୍ତି ମାର୍ଗରେ ଏହି ଜ୍ଞାନ ଶୁଣାଉ ନାହିଁ। ଭକ୍ତମାନେ ୟାଦ କଲେ ସେମାନଙ୍କୁ ସାକ୍ଷାତକାର କରାଉଛି। ଭକ୍ତି ମାର୍ଗ ଆରମ୍ଭ ହେଲେ ତେବେ ମୋର ମଧ୍ୟ ଅଭିନୟ ଆରମ୍ଭ ହୋଇଥାଏ। ସତ୍ୟଯୁଗ ତ୍ରେତୟାରେ ମୁଁ ବାନପ୍ରସ୍ଥରେ ରହୁଛି। ପିଲାମାନଙ୍କୁ ସୁଖର ଦୁନିଆକୁ ପଠାଇଦେଲି, ବାକି ଆଉ କ'ଣ ଦରକାର? ମୁଁ ବାନପ୍ରସ୍ଥ ନେଉଛି। ଏହି ବାନପ୍ରସ୍ଥ ନେବାର କଥା ଭାରତରେ ହିଁ ଅଛି। ବେହଦର ବାବା କହୁଛନ୍ତି, ମୁଁ ବାନପ୍ରସ୍ଥରେ ବସିଯାଉଛି। ବେହଦର ବାବା ହିଁ ଆସି ଗୁରୁ ରୂପରେ ବାନପ୍ରସ୍ଥକୁ ନେଇଯାଉଛନ୍ତି। ମନୁଷ୍ୟମାନେ ଗୁରୁମାନଙ୍କର ସଙ୍ଗ କରିଥାନ୍ତି। ଭଗବାନଙ୍କ ସହିତ ମିଶିବା ପାଇଁ ଶାସ୍ତ୍ର ପଢ଼ିବେ, ତୀର୍ଥକୁ ଯିବେ, ଗଙ୍ଗା ସ୍ନାନ କରିବେ, କିନ୍ତୁ ଏହା ଦ୍ୱାରା ତ କିଛି ମଧ୍ୟ ମିଳିଲା ନାହିଁ। ଏବେ ତୁମକୁ ବେହଦର ବାବା ମିଳିଛନ୍ତି। ଦୁଃଖରୁ ମୁକ୍ତ କରି ରାବଣ ରାଜ୍ୟରୁ ଉଦ୍ଧାର କରି ରାମ ରାଜ୍ୟକୁ ନେଇଯାଉଛନ୍ତି। ବେହଦର ବାବା ଥରେ ମାତ୍ର ଆସି ରାବଣର ଦୁଃଖରୁ ମୁକ୍ତ କରୁଛନ୍ତି। ସେଥିପାଇଁ ତାଙ୍କୁ ମୁକ୍ତିଦାତା କୁହାଯାଉଛି। ସତ୍ୟଯୁଗରେ ତ ରାମରାଜ୍ୟ ହେବ, ବାକି ଆତ୍ମାମାନେ ଶାନ୍ତିଧାମକୁ ଚାଲିଯିବେ। ଏ କଥା ବି କେହି ଜାଣିନାହାନ୍ତି। ମୋ ଆତ୍ମାର ସ୍ୱଧର୍ମ ହିଁ ଶାନ୍ତି। ଏଠାରେ ଅଭିନୟରେ ଆସିବା ଦ୍ୱାରା ଅଶାନ୍ତ ହୋଇଛ, ପୁଣି ଶାନ୍ତି ମନେ ପଡ଼ୁଛି। ଅସଲରେ ତୁମେମାନେ ଶାନ୍ତିଧାମର ବାସିନ୍ଦା ଅଟ। ଏବେ କହୁଛନ୍ତି, ମୋତେ ଶାନ୍ତି ଦରକାର, ମନକୁ ଶାନ୍ତି ଦରକାର। ବୁଝାଯାଉଛି ଆତ୍ମା ମନ ବୁଦ୍ଧି ସହିତ ରହିଛି। ଆତ୍ମା ଶାନ୍ତ ସ୍ୱରୂପ ହିଁ ଅଟେ। ପୁଣି ଏଠାରେ କର୍ମରେ ଆସିଥାଏ। ଏଠାରେ ଶାନ୍ତି କିପରି ମିଳିବ? ଏହା ତ ହେଉଛି ଅଶାନ୍ତି ଧାମ। ସତ୍ୟଯୁଗରେ ସୁଖ ଶାନ୍ତି ଉଭୟ ଅଛି, ପବିତ୍ରତା ବି ଅଛି, ଧନ ଦୌଲତ ମଧ୍ୟ ଅଛି। ବାବା ବୁଝାଉଛନ୍ତି, ତୁମର କେତେ ସୁଖ ଶାନ୍ତି, ଧନ ଦୌଲତ ଆଦି ସବୁ କିଛି ଥିଲା। ଏବେ ପୁଣି ତୁମକୁ ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଯେଉଁମାନେ କଳ୍ପ ପୂର୍ବରୁ ବର୍ଷା ନେଇଥିଲେ, ସେହିମାନେ ହିଁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ଯଦିଓ ସେମାନେ ଡେରିରେ ଆସିଥାନ୍ତି, କିନ୍ତୁ ପୁରୁଣାଙ୍କ ଠାରୁ ତୁରନ୍ତ ଆଗକୁ ଚାଲି ଯାଇଥାନ୍ତି। ଡେରିରେ ଆସିଲା ବାଲାଙ୍କୁ ଆହୁରି ହିଁ ଭଲ ପଏଣ୍ଟସ୍ ମିଳିଥାଏ। ଦିନକୁ ଦିନ ଜ୍ଞାନ ସହଜ ହୋଇଯାଉଛି। ଏ କଥା ବି ସେମାନେ ବୁଝିବେ ଯେ ଆମେ ତ ସବୁ ବୁଝିଲୁ, ପୁଣି ତମ ପ୍ରଧାନରୁ ସ୍ୱତଃ ପ୍ରଧାନ ହେବାର ପରିଶ୍ରମ ମଧ୍ୟ କରିବାକୁ ହେବ। ସେଥିପାଇଁ ତୀବ୍ର ପୁରୁଷାର୍ଥ କରିବାରେ ଲାଗି ପଡ଼ିବେ, କାହିଁକି ନା ବୁଝୁଛନ୍ତି ଯେ ଆଉ କମ୍ ସମୟ ଅଛି। ଯେତେ ଦୂର ସମ୍ଭବ ପୁରୁଷାର୍ଥରେ ଲାଗିଯିବୁ। ମୃତ୍ୟୁ ପୂର୍ବରୁ ମୁଁ ପୁରୁଷାର୍ଥ କରିନେବି। ସେମାନେ ନିଜର ଚାର୍ଟ ରଖିବେ। ପାଠପଢ଼ା ତ ସହଜ ଅଟେ, ବାକି ହେଉଛି ୟାଦର କଥା। ଗାୟନ ମଧ୍ୟ ରହିଛି, ରାମ ସୁମର ପ୍ରଭାତ ମୋରେ ମନ। ଆତ୍ମା କହୁଛି, ହେ ମୋର ମନ, ରାବଣ ରାମଙ୍କୁ ସ୍ମରଣ କର। ଭକ୍ତି ମାର୍ଗରେ ତ ଏକଥା ବି କେହି ଜାଣିନାହାନ୍ତି ଯେ ରାମ କିଏ। ସେମାନେ ରଘୁପତି ରାଘବ ରାଜାରାମ କହିଦେଉଛନ୍ତି, କେତେ ଗଡ଼ବଡ଼ କରିଦେଉଛନ୍ତି। ସମସ୍ତଙ୍କର ଭଗବାନ ସେହି ରାମ କିଏ ମନୁଷ୍ୟମାନେ କିଛି ବି ବୁଝୁନାହାନ୍ତି। ସମୟ ନଷ୍ଟ, ପଇସା ନଷ୍ଟ କରୁଛନ୍ତି। ତୁମମାନଙ୍କୁ ମୁଁ ବିଶ୍ୱର ରାଜ୍ୟଭାଗ୍ୟ ଦେଇଥିଲି, ପୁଣି ତାଙ୍କୁ କ'ଣ କଲ? 5000 ବର୍ଷ ପୂର୍ବରୁ ତୁମକୁ ସ୍ୱର୍ଗର ରାଜତ୍ୱ ଦେଇଥିଲି, ତାକୁ ପୁଣି କିପରି ହରାଇଲ? ଏବେ ତୁମେ ଜାଣୁଛ କିପରି ଆମେ ତଳକୁ ଖସି ଆସିଛୁ। ଏବେ ପୁଣି ଚଢ଼ିବାକୁ ହେବ। ଗୋଟିଏ ସେକେଣ୍ଡରେ ଉନ୍ନତିର କଳା ହେଉଛି, ପତନର କଳା 5000 ବର୍ଷରେ ହେଉଛି। ବ୍ରହ୍ମାରୁ ବିଷ୍ଣୁ ହେବାରେ ଗୋଟିଏ ସେକେଣ୍ଡ, ବିଷ୍ଣୁରୁ ବ୍ରହ୍ମା ହେବାରେ 5000 ବର୍ଷ ଲାଗୁଛି। କେତେ ପଏଣ୍ଟସ୍ ବୁଝାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏବେ ବ୍ୟକ୍ତରୁ ଅବ୍ୟକ୍ତ, ଅବ୍ୟକ୍ତରୁ ନିର୍ବାଣକୁ ଯିବାକୁ ହେବ। ସେଥିପାଇଁ ବହୁତ କମ୍ କଥାବାର୍ତ୍ତା କରିବାକୁ ହେବ। ବହୁତ ଧୀରେ ଏବଂ ମାର୍ଜିତ ଭାବରେ କଥାବାର୍ତ୍ତା କରିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ଜ୍ଞାନକୁ ବୁଝି ସାରିବା ପରେ ତୀବ୍ର ପୁରୁଷାର୍ଥ କରି ସତ୍ୱ ପ୍ରଧାନ ହେବାକୁ ପଡ଼ିବ। ୟାଦର ଚାର୍ଟ ରଖିବାକୁ ପଡ଼ିବ। ଆଜିର ବରଦାନ ହେଲା, ନିଜର ଶକ୍ତି ଗୁଡ଼ିକୁ କରାମତି ଭାବିବା ପରିବର୍ତ୍ତେ କର୍ତ୍ତବ୍ୟ ମନେକରି ପ୍ରୟୋଗ କରି ପୂଜନ ବା ଗାୟନ ଯୋଗ୍ୟ ହୁଅ। ବରଦାନର ବିସ୍ତାର ହେଲା, ଯୋଗବଳ ଆଧାରରେ ଯେଉଁ ସବୁ ଶକ୍ତି ଗୁଡ଼ିକ ପ୍ରାପ୍ତ ହୋଇଥାଏ, ସେଗୁଡ଼ିକୁ କରାମତି ମନେକରି ପ୍ରୟୋଗ କରିବାର ନାହିଁ, ବରଂ କର୍ତ୍ତବ୍ୟ ମନେକରି କାର୍ଯ୍ୟରେ ଲଗାଇବାକୁ ହେବ। ଦୁନିଆର ମନୁଷ୍ୟମାନଙ୍କ ପାଖରେ ରିଦ୍ଧି ସିଦ୍ଧି ଅର୍ଥାତ୍ ତନ୍ତ୍ରମନ୍ତ୍ରର କରାମତି ରହିଥାଏ, କିନ୍ତୁ ତୁମମାନଙ୍କ ପାଖରେ ଶ୍ରୀମତ ରହିଛି। ଶ୍ରୀମତ ଆଧାରରେ ଚାଲିବା ଦ୍ୱାରା ଶକ୍ତି ନିଶ୍ଚିତ ପ୍ରାପ୍ତ ହୋଇଥାଏ। ସେଥିପାଇଁ ତୁମମାନଙ୍କର ସଂକଳ୍ପ ଦ୍ୱାରା କର୍ତ୍ତବ୍ୟ ସିଦ୍ଧି ହୋଇଥାଏ, ଅର୍ଥାତ୍ ସଫଳ ହୋଇଥାଏ। ତୁମେମାନେ ସଂକଳ୍ପ ଦ୍ୱାରା ମଧ୍ୟ କାହାକୁ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଇପାରିବ, ଏହା ମଧ୍ୟ ଶକ୍ତି ଅଟେ। କିନ୍ତୁ ଯେତେବେଳେ ଶ୍ରୀମତରେ ନିଜର ମନମତର ମିଶ୍ରଣ ନ ହେବ, ସେତେବେଳେ ହିଁ ଗାୟନ ଏବଂ ପୂଜନ ଯୋଗ୍ୟ ହୋଇପାରିବ। ଆଜିର ସ୍ଲୋଗାନ ହେଲା, କୌଣସି ପ୍ରକାରର ହଲଚଲରେ ଭାଙ୍ଗି ପଡ଼ିବା ପରିବର୍ତ୍ତେ ବିଶାଳ ହୃଦୟବାନ ହୁଅ। ଆଚ୍ଛା, ଓମ୍ ଶାନ୍ତି।